ଧାମନଗର ଉପନିର୍ବାଚନ ପାଇଁ ମତଦାନ ଶେଷ। କଡ଼ା ସୁରକ୍ଷା ଭିତରେ ସରିଛି ଭୋଟ ଗ୍ରହଣ। 67 ଦଶମିକ ଭୋଟିଂ ହୋଇଥିବା ରିଟର୍ଣ୍ଣିଂ ଅଫିସର ତଥା ଭଦ୍ରକ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏଥିସହ 5 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ଗୋଟିଏ ଦୁଇଟି ଘଟଣାକୁ ବାଦ୍ ଦେଲେ ମତଦାନ ପ୍ରାୟତଃ ଶାନ୍ତିପୂର୍ଣ୍ଣ ଥିଲା। 2019 ବିଧାନସଭା ନିର୍ବାଚନରେ ଧାମନଗରରେ 71.93% ମତଦାନ ହୋଇଥିଲା।
ଓଭରଅଲ୍ ନିର୍ବାଚନ ଏକଦମ ଶାନ୍ତି ଶୃଙ୍ଖଳା ସହିତ ରହିଲା। ଯେତେ କିଛି ଅଭିଯୋଗ ଆସିଥିଲା ରିଗାର୍ଡିଂ ଇଭିଏମ୍ ରିପ୍ଲେସମେଣ୍ଟ ବଗେରା, ଇମିଡ଼ିଏଟ୍ ଆମର ସେକ୍ଟର ଅଫିସର, ସେକ୍ଟର ମାଜିଷ୍ଟ୍ରେଟ୍ ଯାଇଥିଲେ। ଅଳ୍ପ ଜାଗାରେ ଯଦି କିଛି ଆମକୁ କମ୍ପ୍ଲେନ୍ ଆସିଥିଲା ରିଗାର୍ଡିଂ ଆଣ୍ଡ ତ ଇମିଡ଼ିଏଟଲି ଆମର ପୋଲିସ ପର୍ସନାଲ ଯାଇକି ସେଠି ଆଟେଣ୍ଡ କରିକି ରିଜଲ୍ଭ କରିଥିଲେ। ତ ବହୁତ ସୁରୁଖୁରୁରେ ଏବଂ ଶାନ୍ତି ଶୃଙ୍ଖଳା ସହିତ ଓଭରଅଲ୍ ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ବାଚନ ରହିଛି। ଷ୍ଟ୍ରଙ୍ଗ ରୁମ୍ ଯେଉଁ ଇସିଆଇର ଗାଇଡ଼ଲାଇନ୍ସ ଅଛି, ସେ ଅନୁସାରେ ଇନର ପେରିଫେରି ଆମର ସିଏପିଏଫ୍ ପ୍ରୋଟେକ୍ଟ କରୁଛି। ଆମର ମିଡଲ ପେରିଫେରି ଯେଉଁ ଅଛି, State Armed Police Force and outside district police force ରହୁଛି। ଏଣ୍ଟାୟାର ସବୁ ଷ୍ଟ୍ରଙ୍ଗ ରୁମ୍ ଏରିଆରେ ସିସିଟିଭି କମ୍ପ୍ଲିଟ୍ କଭରେଜ ଦିଆଯାଇଛି। ପଲିଟିକାଲ ପାର୍ଟିଜ ମଧ୍ୟ କଣ୍ଟିନ୍ୟୁଅସଲି ସେ ସିସିଟିଭି ଫୁଟେଜ ଯେଉଁ ଅଛି ସେ ୱାଚ୍ କରିପାରନ୍ତି, ସେ ଅନୁସାରେ ମଧ୍ୟ ଆରେଞ୍ଜମେଣ୍ଟ କରାଯାଇଛି।